ଯାଉଛି, ଥାଳିଟା ପୁରା ରେଡି କରିଦେବି ଆଉ ମୋ ଭାଇକୁ ଡାକିକି ରାକ୍ଷୀ ବାନ୍ଧିବି। ଚିକୁ, କୁଆଡ଼େ ଗଲୁ? ମୋ ରେଡି ହେଇଗଲା, ରାକ୍ଷୀ ବାନ୍ଧା। କୁଆଡ଼େ ଗଲା, କୁଆଡ଼େ ରହିଗଲା ମୋ ଭାଇଟା?
ଏତେ ଦୋଷ କାହିଁ ଥିଲୁ?
ଆରେ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତୁ ଜାଣିନୁ?
ମୁଁ ମୋ ସାଙ୍ଗ ସହ ଆଇଲି, ମୁଁ ଖେଳିତେ ଯିବି।
ଆରେ, ସାଙ୍ଗ ପିଲାଙ୍କ ସହିତ ତ ଡେଲି ଖେଳିବୁ, ଆଜି ଟିକେ ରାକ୍ଷୀଟା ବାନ୍ଧିଦେ।
ମୁଁ ରାକ୍ଷୀ ବାନ୍ଧି ପାରିବିନି, ମୋ ସାଙ୍ଗ ଛୁଆ ମୁଁ ଖେଳିବାକୁ ଯିବି।
ଆରେ, ଟିକେ ବାନ୍ଧି ଦେଇ ଯା, ଟିକେ ରାକ୍ଷୀଟା ବାନ୍ଧି ଦେଇ ଯା।
ଯିବା, ଚିକୁ କଣ କରୁଛି, ଲେଟ୍ ହେଲାଣି ଦେଖିବା।
ଆରେ ଚିକୁ, ଚିକୁ, କୁଆଡେ ଗଲୁ? ଜଲ୍ଦି ଆ, ଖେଳିବା। କୁଆଡେ ଗଲା ଏଟା, ଏତେ ଲେଟ୍ କରୁଛି?
ଆରେ, ଟିକେ ବାନ୍ଧି ଦେଇ ଯା, ବେଶୀ ଟାଇମ ଲାଗିବନି। ସାଙ୍ଗ ପିଲା, ଏଇ ତମେ ଯାଅ, ସେ ପରେ ଯିବ, ଯାଅ।
ଆରେ, ଭଉଣୀଟା କହୁଛି ରାକ୍ଷୀ ବାନ୍ଧିକି ଯା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ବଦମାସ କରୁଛୁ କଣ ପାଇଁ? ରାକ୍ଷୀ ବାନ୍ଧିକି ଯା।
ଏ ମା ବି କହିଲାଣି ରାକ୍ଷୀଟା ବାନ୍ଧେଇ ଗଲେ ହବନି। ମୁଁ କହୁଛି ସେତେବେଳୁ ରାକ୍ଷୀଟା ବାନ୍ଧେଇକି ଯା, ସାଙ୍ଗ ପିଲା ଡାକିଲାଣି, ଚିଟଚାଟ ହେଇକି ମତେ ସେମିତି କରିକି ଯାଉଛି।
ଆଗେ ରାକ୍ଷୀ ବାନ୍ଧ, ତାପରେ ଖେଳିବାକୁ ଯିବୁ।
ଜଲ୍ଦି ବାନ୍ଧନ୍ତୁ।
ବାନ୍ଧିଲି ମୁଁ, ରଖିବୁ ମାନ। ହେଇଗଲା ନା ରାକ୍ଷୀ ବନ୍ଧନ?
ସଇଲା ନା, ମୁଁ ଏବେ ଯାଉଛି ଖେଳିବାକୁ।
ଏବେ ତ ଯୋଉଠିକି ଯିବା କଥା ଯା।
ପୁଅର କଣ ହେଲା? ପୁଅର କଣ ହେଲା? କଣ ହେଲା ମୋ ପୁଅ?
କଣ ହେଇଗଲା ମୋ ସାଙ୍ଗର? ସତରେ ମୁଁ ଜାଣିପାରୁଛି ରାକ୍ଷୀ ମୋ ଜୀବନ ବଞ୍ଚେଇ ଦେଲା। ମୁଁ ଏବେ ବୁଝିପାରୁଛି, ମୋ ନାନୀ ଆଜି ମୋତେ ନ ଅଟକେଇଥିଲେ ମୋ ଜୀବନ ଚାଲି ଯାଇଥାନ୍ତା। ସତରେ ନାନୀ ତ ରାକ୍ଷୀ ମୋ ଜୀବନ ବଞ୍ଚେଇ ଦେଲା।
ଭାଇର ଆଜି କଣ ହେଇ ଯାଇଥାନ୍ତା? ଆଶା କରୁଛି ଆପଣମାନଙ୍କୁ ଏଇ ସର୍ଟ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ରକ୍ଷାବନ୍ଧନର ସର୍ଟ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆପଣମାନେ ଭାବୁଥିବେ ମୁଁ କୋଉଠି କପି କରିଛି, କ'ଣ କରିଛି। ନା, ଏଇଟା ମୋର ଓନ୍ ଆଇଡ଼ିଆ। ମୁଁ ନିଜ ଆଇଡ଼ିଆରେ ରକ୍ଷାବନ୍ଧନ ଯେହେତୁ ଆସୁଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ତ କରିବା ଦରକାର, ସେଥିପାଇଁ ଭାବିକି ଏଇଟା ବନେଇଛି। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆମର ଫ୍ୟାମିଲି ଆଉ ଗାଁ ପିଲା କିଛି ମିଶିକି ଆମେମାନେ କରିଛୁ। ତ ଏ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଆଉ ଭିଡ଼ିଓ ଆମେ ଆଗକୁ ବନାଉ ବୋଲି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ବଡ଼
ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ହଁ,